ଦେଖୁ ଦେଖୁ ଜଳିଗଲା ମହିନ୍ଦ୍ରା ସ୍କର୍ପିଓ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଜାତୀୟ ରାଜପଥଠାରେ। ଏହି ଜାତୀୟ ରାଜପଥ ନିକଟରେ ଆଜି ଏକ ମହିନ୍ଦ୍ରା ସ୍କର୍ପିଓ ସୋରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଖନ୍ତାପଡ଼ାଠାରେ ହଠାତ୍ ଜଳିଯାଇଥିଲା। ଅତ୍ୟଧିକ ତାପମାତ୍ରା ହେତୁ ସ୍କର୍ପିଓ ଇଞ୍ଜିନ୍ ହିଟ୍ ହୋଇ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚି ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ତେବେ ଗାଡ଼ିରେ ଥିବା ଡ୍ରାଇଭର ଓ ଅନ୍ୟ ସମସ୍ତ ସଦସ୍ୟଙ୍କ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ ସ୍କର୍ପିଓ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।